ନିର୍ଦ୍ଧାରିତ ଦରଠୁ ଢେର ଅଧିକ ଟଙ୍କା ଦେଉଛନ୍ତି ଆବେଦନକାରୀ। ଦିଗପହଣ୍ଡିରେ ସୁଭଦ୍ରା ଫର୍ମ ଆବେଦନ ପାଇଁ 50 ବଦଳରେ 300 ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ମିଲେନିୟମ ନାମକ ଏକ ଆଧାର କେନ୍ଦ୍ର 50 ଟଙ୍କା ବଦଳରେ ନେଉଛି 300 ଟଙ୍କା। ଏହାଦ୍ୱାରା ମହିଳାମାନେ ଲୁଟ୍ର ଶିକାର ହେଉଛନ୍ତି। ଏନେଇ ଖବର ସଂଗ୍ରହ ବେଳେ ସମ୍ପୃକ୍ତ ଆଧାର କେନ୍ଦ୍ର ତରଫରୁ ନାଲି ଆଖି ମଧ୍ୟ ଦେଖାଯାଇଛି। ଆଧାର କେନ୍ଦ୍ରରେ ସଂଶୋଧନ ପାଇଁ, ଆଧାର କାର୍ଡ ସଂଶୋଧନ ପାଇଁ ଯେତେବେଳେ ମହିଳାମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ତାଙ୍କଠାରୁ ନିର୍ଦ୍ଧାରିତ 50 ଟଙ୍କା ବଦଳରେ 300 ଟଙ୍କା ନିଆଯାଉଛି। କାରଣ ବର୍ତ୍ତମାନ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଆବେଦନ କରିବା ପାଇଁ ଆଧାର ସଂଶୋଧନ କେନ୍ଦ୍ରଗୁଡ଼ିକ ସାମ୍ନାରେ ଅନେକ ସଂଖ୍ୟାରେ ଲୋକଙ୍କର ଧାଡ଼ି ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି। ତାର ଫାଇଦା ଅସାଧୁ ବ୍ୟବସାୟୀମାନେ ନେଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏ ଆଧାର ସଂଶୋଧନ କେନ୍ଦ୍ରର ମାଲିକ ତାଙ୍କଠାରୁ 50 ବଦଳରେ 300 ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ଲୋକମାନେ ଯାହାଫଳରେ କି ଏଠାରେ ବସି ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବେ ଆଜ୍ଞା, କେମିତି ଗହଳି ଚହଳି ଲାଗି ରହିଛି?
ସାଧାରଣ ନେତାମାନେ ସଚେତନ ହେବା ଦରକାର, ଜନତାମାନେ ସଚେତନ ହେବା ଦରକାର। ମା ମାନେ, ଭଉଣୀମାନେ ଯୋଉ ଯାଉଛନ୍ତି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ, ବହୁତ ସମୟ ସୀମା ଅଛି। ସେମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ କି ଅଧିକ ଟଙ୍କାରେ କରିଦେବା ପାଇଁ କାହାକୁ ଲାଞ୍ଚ ଦେବା କି ଅଧିକ ଟଙ୍କା ଦେବା ସେ ଭିତରେ ନ ପଶିକି, ସମୟ ସୀମା ଯଥେଷ୍ଟ ଅଛି। ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ସରକାର ଯୋଉ ନିୟମ ଗୋଟେ ଧାର୍ଯ୍ୟ କରିଛନ୍ତି, କିଛି ଟଙ୍କା ଯାହାକି 50 ଟଙ୍କା ରହିଛି, ତାଠୁ ଅଧିକ କାହାକୁ ଆପଣମାନେ ଦେବେ ନାହିଁ। ଯଦି ଅଧିକ ଟଙ୍କା ନାଇଁ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ସରକାରଙ୍କର ଯାହା କିଛି ନିୟମାବଳୀ ରହିଛି, ସେ ନିୟମାବଳୀକି ମାନନ୍ତୁ, ମାନିକି ଆଗକୁ ଚାଲନ୍ତୁ। ସରକାରର ଯଦି ନିୟମ ବିରୁଦ୍ଧରେ ଯଦି ଯିବେ, ତାହେଲେ ଉପଯୁକ୍ତ ପଦକ୍ଷେପ ନିଆଯିବ ଏବଂ ତାଙ୍କର ଉପରିସ୍ଥ ଅଧିକାରୀ ମାନଙ୍କୁ ଜଣାଯିବ ଯେ ଏହିଭଳି ଭାବେ ସେମାନେ କରୁଛନ୍ତି ବୋଲି। ସେମିତି ଯଦି ଜନସାଧାରଣ ଅଧିକ ଟଙ୍କା ନ ଦେଇକି ଲୋକଲୋଚନକୁ ଯଦି ଆଣିବେ, ତାହେଲେ ତାର ସମସ୍ୟାର ସମାଧାନ କରାଯିବ।
ସରକାର ଗୋଟେ ଗରିବ ମହିଳା ମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ କିଛି ସରକାରୀ ଅର୍ଥରାଶି ଦେବାକୁ ଯେତେବେଳେ ପ୍ରୟାସ କରିଛନ୍ତି, ଏ ଯୋଉ ଗ୍ରାହକ ସେବା କେନ୍ଦ୍ର ମାନେ, ଏମାନେ ଗ୍ରାହକ ସେବା ପରିବର୍ତ୍ତେ ଗ୍ରାହକ ମାନଙ୍କୁ ଶୋଷଣ କରୁଛନ୍ତି। ଦେଖନ୍ତୁ, ସରକାର ଧାର୍ଯ୍ୟ ଯଦି 50 ଅଛି, ତାଠୁ ଅଧିକ ଏକ ନୂଆ ପଇସା ନେବାର ତାଙ୍କର ଅଧିକାର ନାହିଁ। କିନ୍ତୁ ସେମାନେ କେଉଁ ବଳରେ ନିଆଯାଉଛନ୍ତି, ନଉଛନ୍ତି? ତେଣୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।